ମାଟ୍ରିକ ଇଂରାଜୀ ପରେ ଗଣିତ ପ୍ରଶ୍ନପତ୍ର ଲିକ୍ ଅଭିଯୋଗକୁ ନେଇ ଅଡୁଆରେ ବୋର୍ଡ। ସଭାପତି ଉପସଭାପତିଙ୍କର ଅଜବ ଯୁକ୍ତି। କହିଲେ ଭାଇରାଲ ପ୍ରଶ୍ନପତ୍ର ଗଣମାଧ୍ୟମର ମନଗଢ଼ା କାହାଣୀ। ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ନେଇ ଆସିନି ଅଭିଯୋଗ। ନିର୍ବାଚନ ପୂର୍ବରୁ ବିଜେଡି ସାଂସଦ ଏବଂ ବିଧାୟକଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଶଂସା। କହିଲେ ଯିଏ ନିଜ ଅଞ୍ଚଳ ପାଇଁ କାମ କରିଛନ୍ତି ସେ ଆଗାମୀ ଦିନରେ ମନ୍ତ୍ରୀ ହେବା ପାଇଁ ଯୋଗ୍ୟ। କଟାକ୍ଷ କରି କହିଲେ ତାଙ୍କର କାର୍ଯ୍ୟ ଦକ୍ଷତାକୁ ବାହାର ଲୋକ ପ୍ରଶ୍ନ କରିବା ନୁହେଁ ଗ୍ରହଣୀୟ। ଦୁର୍ନୀତି ପ୍ରସଙ୍ଗରେ ଗର୍ଜିଲା କଂଗ୍ରେସ। ଲୋକସେବା ଭବନ ଘେରାଉ ପାଇଁ ଯିବାବେଳେ ପୋଲିସ ସହିତ ମୁହାଁମୁହିଁ। ବେକାରୀ, ଦୁର୍ନୀତି ଏବଂ ନାରୀ ନିର୍ଯାତନା ପ୍ରସଙ୍ଗରେ ଏକାଠି ହୋଇଛନ୍ତି ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀ। ଚର୍ଚ୍ଚାରେ କଂଗ୍ରେସର ବରିଷ୍ଠ ନେତା ଚିରଞ୍ଜୀବୀଙ୍କର ବନ୍ଧୁ ମିଳନ। ବ୍ୟାନରରେ ଦଳୀୟ ଚିହ୍ନ ନଥିବାରୁ ଦଳ ଛାଡ଼ିବା ନେଇ ବଢୁଛି ଚର୍ଚ୍ଚା। କେଉଁ ଦଳରୁ ଲଢ଼ିବେ ସମୟ ଆସିଲେ ସ୍ପଷ୍ଟ ହେବ କହିଲେ ଚିରଞ୍ଜୀବୀ। 35ଟି ଛୋଟ ସହରକୁ ଏନ୍ଏସି ମାନ୍ୟତା ଦେବା ପରେ ଅନ୍ୟ ସ୍ଥାନରେ ତେଜୁଛି ଅସନ୍ତୋଷ। ସୋର ରାଜକନିକାକୁ ଏନ୍ଏସି ଦାବିରେ ପ୍ରତିବାଦ। ସେପଟେ ଭଞ୍ଜନଗରକୁ ମ୍ୟୁନିସିପାଲିଟି ଘୋଷଣା ଦାବିରେ ନାଗରିକ ମଞ୍ଚର ବିକ୍ଷୋଭ। ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କର ବଡ଼ ଭେଟି। ଅମୃତ ଭାରତ ଷ୍ଟେସନ ଯୋଜନାରେ ଦେଶର 553ଟି ରେଳ ଷ୍ଟେସନର ଶିଳାନ୍ୟାସ ଏବଂ ଉଦ୍ଘାଟନ। ନୂଆ ରୂପ ପାଇବ ଓଡ଼ିଶାର 21ଟି ଷ୍ଟେସନ। ଭିଡିଓ କନଫରେନ୍ସିଂ ଜରିଆରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ। ରାଞ୍ଚିରେ ଟିମ୍ ଇଣ୍ଡିଆର ରୋମାଞ୍ଚକର ବିଜୟ। 5 ୱିକେଟ୍ରେ ଇଂଲଣ୍ଡକୁ ହରାଇ 3-1ରେ ଆଗୁଆ ସିରିଜ୍ କବ୍ଜା କଲା ଟିମ୍ ଇଣ୍ଡିଆ। କାମ ଦେଲାନି ଭ୍ରମଣକାରୀ ଦଳର ୱାଜବଲ ଟେକ୍ନିକ୍। ବାକି ଅଛି ଆଉ ଏକ ମ୍ୟାଚ୍।